ତମମାନେ ସବୁ ଏଇଠି ଛିଡ଼ା ହେଇଛ କାହିଁକି? ଦାଦା ନା ବହୁତ ଟେନସନରେ ଅଛନ୍ତି। ସେ ବି କାହାକୁ ନେଇକି ଜାଣିଛ? ସେ ବି ପୁଣି ଜେଜେବାବୁଙ୍କ ନାତିଙ୍କୁ ନେଇକି। ମାନେ ଜେଜେବାବୁଙ୍କ ନାତି ତ ଲାଟ ସାହେବ ନା, ସେ ଏମିତି ସବୁ ଜାଗାକୁ ଆସନ୍ତି ହିଁ ନାହିଁ। କିନ୍ତୁ ଆଉ ଗୋଟେ କଥା ଜାଣିଛ, ଜେଜେବାବୁ ନା ତାଙ୍କ ନାତିଙ୍କୁ ନେଇକି ଆଜି ବହୁତ ପ୍ରଶଂସା କରୁଥିଲେ।
ବୁଝିଗଲି ତମ ପ୍ଲାନ୍ କ'ଣ ଅଛି। ଅର୍ଗାନାଇଜରଙ୍କ ସହିତ ତମେ ରହିବ, ରାଇଟ୍?
ଆରେ ଏଥିରେ ପିଲାଙ୍କ କଥା କୋଉଠୁ ଆସିଲା? ମତେ ତ ଦାଦାମାନେ କହିଛନ୍ତି ତାଙ୍କ ସାଙ୍ଗରେ ରହିବା ପାଇଁ। ମୁଁ ଠିକ କହିଲି ନା ଦାଦା? ଦେଖିଲ, ତମମାନେ କହିଥିଲ ନା ଝିଲି ତୁ ଆମ ସାଙ୍ଗରେ ରହିବୁ ଆଉ ସବୁ କାମ ବୁଝିବୁ, କହିଥିଲ କି ନାଇଁ? ଦେଖିଲ, ସେମାନେ ନିଜେ କହୁଛନ୍ତି ପରା। ଆଉ ତମମାନେ ଏଠି ଛିଡ଼ା ହେଇଛ କାହିଁକି? ଚାଲ ବସ, welcome welcome, ଚାଲ ବସ, welcome.
ଏଦି ଭାଉଜଙ୍କୁ ଦେଖ ନା କେମିତି welcome welcome କହୁଛନ୍ତି।
ଶୁଣ ତ, ସିଧୁକୁ ଦେଖିଲେ ଭାରି ହସ ଲାଗୁନି? ଆମ ଝିଲି ବି ନା ମଝିରେ ମଝିରେ ଏମିତି ସବୁ କାମ କରୁଛି, ଦେଖୁନୁ ବିଚାରା ସିଧୁଟା କେମିତି ପୁରା ଲାଜେଇ ଯାଉଛି। ଆଚ୍ଛା ସୁନି, ପିକି ତତେ କ'ଣ ଆଜି ଏଠିକି ଆସିବାକୁ ଦେଲେ?
ଦିଦି, ତୁ ମୋତେ ବହୁତ ଥଟ୍ଟା କରିସାରିଲୁଣି, ଏଟଲିଷ୍ଟ ଆଉ ଥଟ୍ଟା କରନା। ଏମିତି ଜାଗା ତ ବିଲକୁଲ ବି ନୁହେଁ, ପ୍ଲିଜ୍।
ମା, ଦେଖୁଛ ବିଜନେସ୍ ଆସୋସିଏସନ ବାଲା ଆମ ବାବାଙ୍କ ପାଇଁ କି ଗ୍ରାଣ୍ଡ ଆରେଞ୍ଜମେଣ୍ଟ କରିଛନ୍ତି। ମତେ ତ ବହୁତ ମଜା ଲାଗୁଛି। ସତରେ ମା, ଆମ ବାବାଙ୍କ ପାଇଁ ଆମେ ସମସ୍ତେ କେତେ ଗର୍ବ ଅନୁଭବ କରୁଛୁ ନାଇଁ?
ଏସବୁ ବିଜନେସ୍ ଆସୋସିଏସନକୁ ତୋ ବାବା ନିଜ ପରିବାର ବୋଲି ମାନନ୍ତି, ତାଙ୍କୁ ବହୁତ ହେଲ୍ପ କରନ୍ତି। ସେଇଥିପାଇଁ ତ ସେମାନେ ସମସ୍ତେ ମିଶିକି ତୋ ବାବାଙ୍କୁ ଆଜି ସମ୍ମାନିତ କରୁଛନ୍ତି, ଆଉ ସେଇଥିପାଇଁ ତୋ ଶ୍ୱଶୁର ଆଜି ବହୁତ ଖୁସି ଅଛନ୍ତି।
ଆଜିର ଆମ ଫଙ୍କସନକୁ ଆସିଥିବା ସମସ୍ତ ଅତିଥିଗଣଙ୍କୁ ମୋର ସାଦରର ନମସ୍କାର ତଥା ଅଭିନନ୍ଦନ। ଏ ସୁଇଟ୍ ଟ୍ରେଡର୍ସ ଆସୋସିଏସନ ପାଇଁ ଆଜି ଗୋଟେ ଖୁବ୍ ବହୁତ ବଡ଼ ଦିନ। ଓଡ଼ିଆ ମିଠା, ଏଇ ଓଡ଼ିଆ ମିଠାକୁ ଆଗକୁ ନେଇଯାଇଛନ୍ତି ଯିଏ, ସେ ତାଙ୍କ ନାଁ ହେଉଛି ସିଦ୍ଧେଶ୍ୱର ମହାପାତ୍ର। ଆମର ସୌଭାଗ୍ୟ ଯେ ନିଜେ ସିଦ୍ଧେଶ୍ୱର ମହାପାତ୍ର ଆମ ଗହଣରେ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ତେବେ ଆଜି ସମୟ ହେଇଯାଇଛି, ଆମେ ଆଜିର କାର୍ଯ୍ୟକ୍ରମକୁ ଆଗେଇ ନେବା।
ବାପା, ଚାଲ।
ଭୂମି, ମୁଁ ବୁଝିପାରୁନି ତୁ ଓଡ଼ିଆ ବିଜନେସ୍ ଆସୋସିଏସନ ଭିତରୁ କାହିଁକି ଆସିଛୁ?
ରିଜନ୍ ଅଛି ବାପା, ରିଜନ୍ ଅଛି, ମୁଁ ପରେ କହିବି।
ଆରେ ଅଗ୍ରୱାଲ ସାର୍ ନା? ହଁ, ସିଏ ବି ଆସୁଛନ୍ତି।
ଗଣପତି ବାବା, ଏ ଲୋକ ଏଠିକି କାହିଁକି ଆସିଛି? ଜେଜେବାବୁଙ୍କ ନାତି ଯଦି ପୁଣି ରାଗିଯିବେ ସର୍ବନାଶ ହେଇଯିବ। ଗଣପତି ବାବା ହେଲ୍ପ କର ନା ପ୍ଲିଜ।
ଆସନ୍ତୁ ଆସନ୍ତୁ ଆଜ୍ଞା।
ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର এই କାର୍ଯ୍ୟକ୍ରମ ପାଇଁ ଆପଣମାନେ ସମସ୍ତେ ନିଜ ନିଜ ସମୟରୁ କିଛି ଆମର ଏଇ ଅନୁଷ୍ଠାନ ପାଇଁ ବାହାର କରିଥିବାରୁ।
ରୁଦ୍ର, ଏ ନିଶ୍ଚୟ କିଛି ବ୍ୟାଡ୍ ଇଣ୍ଟେନସନ୍ ପାଇଁ ଆସିଛି, ତା ମୁହଁ ଦେଖିଲେ ଜଣାପଡ଼ୁଛି।
ସିଦ୍ଧାର୍ଥ, ତୁ କିନ୍ତୁ ବିଲକୁଲ ବି କିଛି ରିଆକ୍ଟ କରିବୁନି। ଦେଖ, ଏଇଟା ଜେଜେଙ୍କ ସମ୍ମାନର କଥା, ଏଇଟା ଭୁଲିବୁନି ପ୍ଲିଜ୍।
କୌଣସି ମିଠା ଆସୋସିଏସନ୍ ଫଙ୍କସନ୍ରେ ଅଗ୍ରୱାଲା ଆସନ୍ତିନି।
ଏବେ ସମ୍ମାନ ଦେବାର ସମୟ। ମୁଁ ଏ ଅବସରରେ ଆଜିର ମୁଖ୍ୟ ଆକର୍ଷଣ ସିଦ୍ଧେଶ୍ୱର ମହାପାତ୍ରଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ କରିବି। ସେ ମଞ୍ଚ ଉପରେ ଆସି ମୁଁ ବର୍ତ୍ତମାନ ଏ ଅନୁଷ୍ଠାନର ସମ୍ପାଦକ ଚନ୍ଦ୍ରଶେଖର ଦାସ ଏବଂ ସଭାପତି ପ୍ରଶାନ୍ତ କୁମାର ଦାସଙ୍କୁ ଅନୁରୋଧ କରିବି, ସେ ଆସି ଶ୍ରଦ୍ଧେୟ ସିଦ୍ଧେଶ୍ୱର ମହାପାତ୍ରଙ୍କୁ ସମ୍ମାନିତ କରିବେ। ମୁଁ ବର୍ତ୍ତମାନ ଶ୍ରଦ୍ଧେୟ ସିଦ୍ଧେଶ୍ୱର ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ତାଙ୍କ ବ୍ୟକ୍ତିଗତ ଜୀବନର କିଛି ସ୍ମୃତି ଉପସ୍ଥାପନା କରିବା ସହିତ ନୂତନ ବ୍ୟବସାୟୀଙ୍କୁ ଉତ୍ସାହିତ କରିବେ।
ବହୁତ ଧନ୍ୟବାଦ। ମୁଁ ଆଉ କ'ଣ କହିବି? ମୁଁ ସିଦ୍ଧେଶ୍ୱର ମହାପାତ୍ର, ଜଣେ ମାମୁଲି ମିଠା କାରିଗର। ଏ ସମ୍ମାନର ଯୋଗ୍ୟ ମୁଁ କି ନୁହେଁ ମୁଁ ନିଜେ ଜାଣିନାହିଁ, କିନ୍ତୁ ଯେଉଁ ବିଜନେସ୍ର ବନ୍ଧୁମାନେ ଏଠି ଉପସ୍ଥିତ ଅଛନ୍ତି ସେମାନେ ସମସ୍ତେ ମୋ ପରିବାରର ଅଂଶ। ତେଣୁ ବଡ଼ କଥା ହେଉଛି ପରିବାର ଠାରୁ ସମ୍ମାନ ପାଇବା ବହୁତ ବଡ଼ ସୌଭାଗ୍ୟର କଥା। ମୁଁ ବିଶ୍ୱାସ କରେ ପରିବାର ବିନା କୌଣସି ମଣିଷ ସମ୍ପୂର୍ଣ୍ଣ ନୁହେଁ, କାହିଁକି ନା ପରିବାର ଅଛି ବୋଲି ଆମେ ଅଛୁ ନା। ଧନ୍ୟବାଦ।
Secretary sir, Agarwal sweet ତରଫରୁ ଜେଜେଙ୍କୁ କିଛି କହିବାର ଅଛି।
ମୁଁ କହିଥିଲି ନା ରୁଦ୍ର, 100% ୟା ଉଦ୍ଦେଶ୍ୟ କିଛି ଭୁଲଭାଲ ଅଛି।
Please Siddharth, calm down.
May I?
ଓହୋ, ଥାଉ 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 ଥାଉ।
ପୋଲିସ ଭାଇ, ପୋଲିସ ଭାଇ, ତମ ସାଙ୍ଗକୁ କୁହ ନା ଟିକେ ମୁଣ୍ଡ ଥଣ୍ଡା କରିକି ରଖିବେ। ଜେଜେବାବୁ ମଞ୍ଚରେ ଅଛନ୍ତି, ପ୍ଲିଜ।
ରୁଦ୍ର, ତୁ ତାଙ୍କୁ ମନା କର ଯେ ମୋତେ ଏଠି ଜ୍ଞାନ ବାଣ୍ଟିବା ବନ୍ଦ କରିବେ। ଯଦି ଓମି ତା ଲିମିଟ୍ କ୍ରସ୍ କରିବନି ତାହେଲେ ମୁଁ ବି ମୋ ଲିମିଟ୍ କ୍ରସ୍ କରିବିନି।
ସିଦ୍ଧୁ, ତୁ ଟିକେ ଶାନ୍ତ ହେଇଯା। ଏଠି ଆମେ ସମସ୍ତେ ଅଛୁ ନା, ଦେଖିବା କିଛି ଅସୁବିଧା ହବନି।
ହ୍ୟାଲୋ ଏଭ୍ରିୱାନ୍, ଆଜି ଜେଜେ ଆମକୁ ଗୋଟେ ବହୁତ ବଢ଼ିଆ କଥା କହିଲେ, ଆଉ ଏଇ କଥାକୁ ମୁଁ ଜୀବନ ସାରା ମନେ ରଖିବି। ଯଦି ପରିବାର ଅଛି ତାହେଲେ ଆମେ ଅଛେ, ପରିବାର ବିନା ଆମେ କିଛି ନୁହଁ। ସେଇଥିପାଇଁ ତ ମହାପାତ୍ର ଫ୍ୟାମିଲି ଆମ ପାଇଁ ଇନ୍ସପିରେସନ୍। କିନ୍ତୁ ପରିବାରର ଆଡପ୍ଟେଡ୍ ସନ୍, ଆଚ୍ଛା ବାଇ ଦ we, adopted ସନ୍ର ଓଡ଼ିଆ କ'ଣ? ହଁ, ଅନାଥ ପିଲା। ଏ ପରିବାରର ପୁଅ ଭାବରେ ଗ୍ରହଣ କରାଯାଇଥିବା ପୁଅ ମିଷ୍ଟର ସନ୍ଦୀପ ମହାପାତ୍ର। ଆଉ ଇଏ ହେଉଛନ୍ତି ଜେଜେଙ୍କର ନିଜ ରକ୍ତ। ଅଙ୍କଲ, ମିଷ୍ଟର ସିଦ୍ଧାର୍ଥ ମହାପାତ୍ରଙ୍କର ବାପା ମିଷ୍ଟର ସମରେଶ ମହାପାତ୍ର। ସନ୍ଦୀପ ମହାପାତ୍ର ହେଉଛନ୍ତି ସମରେଶ ମହାପାତ୍ରଙ୍କର ନିଜ ପୁଅ। ଆଜ୍ଞା ଦେଖନ୍ତୁ ଏ ପରିବାରକୁ, ସତରେ ଲାଗୁଛି ସନ୍ଦୀପ ଭାଇ ସିଦ୍ଧାର୍ଥର ନିଜ ଭାଇ। ସେଇଥିପାଇଁ ତ ମହାପାତ୍ର ପରିବାର ଆମ ପାଇଁ ଗୋଟେ ଉଦାହରଣ। ବଟ୍ ହ୍ୟାଟ୍ସ ଅଫ୍। ଆଉ ଆମ ଜେଜେଙ୍କ ଶିକ୍ଷା ବି ସେଇଆ।
Scoundrel! Sidhu, dare you talk about my family? ଏସବୁ ଜାଣି ଶୁଣି କରୁଛୁ ନା?
ଆଚ୍ଛା, ଏଠି ଏସବୁ କ'ଣ ଚାଲିଛି?
ଆପଣ କିଛି କୁହନ୍ତୁନି, ଏସବୁ ତାଙ୍କ ଫ୍ୟାମିଲି ମ୍ୟାଟର।
ଛାଡ଼ିବିନି ତତେ ଆଜି। ମୁଁ ତତେ କେବେ ବି ଛାଡ଼ିବିନି, ଛାଡ଼ିବିନି ତତେ କେବେ ବି, ଛାଡ଼ିବିନି ତତେ।
ହେ ଗଣପତି ବାବା, ତମେ ଇଏ କ'ଣ କରୁଛ?
ରୁଦ୍ର, ଛାଡ଼ ମତେ, ମୋର କିଛି ହେଇନି।
ଇଞ୍ଜର୍ଡ ହେଇଛୁ।
Leave me alone, ୟାର। ମୁଁ ଆଜି ହିଁ ସେ ଓମି ଅଗରୱାଲକୁ ମାରି ଦେଇଥାନ୍ତି। I would have killed Omi Agarwal.
Siddharth, for God's sake, Siddharth, ନିଜକୁ ଟିକେ ଶାନ୍ତ କର। ବସିଲୁ ଏଠି, ବସ।
ତୁ ଜାଣିଛୁ ରୁଦ୍ର, ଜେଜେ ମୋ ପାଇଁ ସବୁ କିଛି, ସେ ମୋର ଗର୍ବ। ଓମି ଅଗରୱାଲ ସମସ୍ତଙ୍କ ସାମ୍ନାରେ ଜେଜେଙ୍କର ଆଜି ଯେତିକି ଇନସଲ୍ଟ କଲା ନା, ମୁଁ କିଛି ବି କରିପାରିଲିନି।
ସିଦ୍ଧାର୍ଥ, ସିଦ୍ଧାର୍ଥ, ପ୍ଲିଜ, ତୁ ଟିକେ ପାଣି ପିଇଦେଲୁ।
ନାଇଁ ରୁଦ୍ର, ମତେ ଜମା ବି ଭଲ ଲାଗୁନି। Just leave me alone.
Siddharth,
Rudra, ନାଇଁ।
ମୋ କଥାଟା ଟିକେ ବୁଝିବାକୁ ଚେଷ୍ଟା କର। ତୁ ନେ, ପାଣି ଟିକେ ପିଇଦେ।
ଆଜି ଓମି ଅଗରୱାଲ ଯେତିକି ଇନସଲ୍ଟ କଲା ନା, ତା ପାଇଁ ମୁଁ ତାକୁ କେବେ ବି କ୍ଷମା କରିବିନି। I won't spare that scoundrel. Just remember that.
କ'ଣ ହେଲା ସୁନି? ଫଙ୍କସନରେ କ'ଣ ହେଲା?
What happened? କ'ଣ ହେଲା ସୁନି, କୁହ।
ପ୍ଲିଜ୍ ପ୍ଲିଜ୍, ତମେ କିଛି କର। ଆଗ ଭାଇକୁ ସମ୍ଭାଳ ନା ପ୍ଲିଜ୍। ସେ ଏବେ ତା ନିଜ କଣ୍ଟ୍ରୋଲରେ ନାହିଁ। ପ୍ଲିଜ୍ ତମେ କିଛି କର ପ୍ଲିଜ୍।
ହଁ ସୁନି, ବଟ୍ ମତେ ଆଗେ କୁହ କ'ଣ ହେଇଛି।
ସେ ଓମି ଅଗ୍ରୱାଲ ସମସ୍ତଙ୍କ ସାମ୍ନାରେ ସନ୍ଦୀପ ଭାଇଙ୍କ ବିଷୟ ଜାଣିଛ ନା? ବାବା ଗୋଟେ ଘରେ ନିଜକୁ ଲକ୍ କରିକି ରଖିଛନ୍ତି, କାହାରି ସାଙ୍ଗରେ ବି କଥା ହଉନାହାନ୍ତି। ଆଉ ଦାଦା ଜେଜେ ଜେଜେମାକୁ ରାଉରକେଲା ପିଇସୀମାଙ୍କ ଘରକୁ ନେଇଯାଇଛନ୍ତି। ଏମିତି କାହିଁକି ହେଇଗଲା? ସେମାନେ ଆମ ସାଙ୍ଗରେ ଏମିତି କାହିଁକି କଲେ?
ସୁନି, ସୁନି, କାମ୍ ଡାଉନ୍। ତମେ ଆଗେ ଟିକେ ଶାନ୍ତ ହୁଅ ପ୍ଲିଜ୍। ତମେ ଆଗେ କାନ୍ଦିବା ବନ୍ଦ କଲ। ମୁଁ ଆସିଯାଇଛି ନା, ସବୁ ଠିକ୍ ହେଇଯିବ। ତମେ ଆଗେ କାନ୍ଦିବା ବନ୍ଦ କର ପ୍ଲିଜ୍।
ଆଚ୍ଛା, ଆମ ରାଗି ହିରୋ।
ଆଜି ମୁଁ ନିଜ ପାଖରେ ନିଜେ ହାରିଯାଇଛି ଝିଲି। ଓମି ଅଗ୍ରୱାଲ ସମସ୍ତଙ୍କ ସାମ୍ନାରେ ଜେଜେଙ୍କର ଇନସଲ୍ଟ କଲା, ଆଉ ମୁଁ କିଛି ବି କରିପାରିଲିନି। ସେଠି ଯେଉଁମାନେ ଉପସ୍ଥିତ ଥିଲେ ସେମାନେ ଜେଜେଙ୍କୁ ଭଗବାନ ବୋଲି ମାନନ୍ତି, ଆଉ ସେଇ ଜାଗାରେ ତାଙ୍କ ଅପମାନ ହେଲା, ମୁଁ କିଛି ବି କରିପାରିଲିନି। ତମେ ମୋତେ ହିରୋ ବୋଲି ଆଉ କେବେ ବି କହିବନି ଝିଲି। ମୁଁ ନିଜକୁ ବି ଫେସ୍ କରିପାରୁନି।
ଆଚ୍ଛା, ତମକୁ କ'ଣ ଲାଗୁଛି, ତମେ ଯଦି ଉମି ଅଗରୱାଲ ତଣ୍ଟି ଚିପିକି ତାକୁ ମାରି ଦେଇଥାନ୍ତ, ତାହେଲେ ଜେଜେବାବୁଙ୍କ ସମ୍ମାନ ଆହୁରି ବଢ଼ି ଯାଇଥାନ୍ତା? କେବେ ନୁହଁ। ଆମେ ସେ ଉମି ଅଗରୱାଲକୁ ଉତ୍ତର ଦବା, କିନ୍ତୁ ଗୋଟେ ଅଲଗା ପ୍ରକାରରେ ଉତ୍ତର ଦବା।
ଏକ୍ଜାକ୍ଟଲି, ଝିଲି ଏକଦମ ଠିକ୍ କହୁଛି।
ସିଦ୍ଧାର୍ଥ ଭାଇ, ସିଦ୍ଧାର୍ଥ ଭାଇ, ପ୍ଲିଜ୍ ଟେମ୍ପର ଲୁଜ୍ କଲେ ଜମା ବି ଚଳିବନି। ତମେ ଟିକେ ମୁଣ୍ଡ ଥଣ୍ଡା କର। ଦେଖ, ଆମକୁ ଭାବିବାକୁ ପଡ଼ିବ କି ଆମର ଆଗ ଷ୍ଟେପ୍ଟା କ'ଣ। So calm your nerves please. Professor, professor, ଏସବୁ କ'ଣ ହେଉଛି? ତମେ କାହିଁ କାନ୍ଦୁଛ କହିଲ? ପ୍ଲିଜ୍ ପ୍ଲିଜ୍ ଟିକେ ଶାନ୍ତ ରୁହ।
ସୁନି, ସୁନି, ଆଉ କାନ୍ଦେନି, ହଁ ପ୍ଲିଜ୍। ଦେଖ, ଆଜି ଯାହା ସବୁ ହେଲା ବହୁତ ଖରାପ ହେଲା, ଏଥିରେ କିଛି ଡାଉଟ୍ ନାହିଁ। କିନ୍ତୁ ସୁନି, ଯଦି ଆମକୁ ଅଜା ଏ ଅବସ୍ଥାରେ ଦେଖିବେ ତାହେଲେ ସେଇଟା କ'ଣ ଠିକ୍ ହେବ ଭାବିଲୁ? ଆଚ୍ଛା, ମୁଁ ସମସ୍ତଙ୍କ ପାଇଁ କଫି ନେଇ ଆସିଛି, ପିଇ ନିଅ। ସିଧୁ, ତୁ ମୋତେ ଗୋଟେ କଥା କହିଲୁ, ତୁ ଆଜି ଷ୍ଟେଜ୍ ଉପରେ ଯେଉଁ ମାରପିଟ କଲୁ ସେଥିରେ କ'ଣ ହେଲା? ଆମ ସମ୍ମାନ ବଢ଼ିଗଲା?
କ'ଣ କରିଥାନ୍ତି ମୁଁ? କ'ଣ କରିଥାନ୍ତି? ଆଜି ଓମି ଅଗ୍ରୱାଲ ସମସ୍ତଙ୍କ ସାମ୍ନାରେ ଜେଜେଙ୍କର ଇନସଲ୍ଟ କଲା, ଆମେ କେହି କିଛି ବି କରିପାରିଲେନି। ଏତେ ଦିନ ଯାଇ ଏ କଥାଟା ଆମ ପରିବାର ଭିତରେ ଥିଲା, ଆଜି ସମସ୍ତେ ଜାଣିଲେ। ଏ କାଣ୍ଡଟା ଯିଏ କ୍ରିଏଟ୍ କଲା ନା, ସେ ଚୁପଚାପ ମୁହଁ ଲୁଚେଇକି ନିଜ ରୁମ୍ରେ ଆରାମସେ ଅଛନ୍ତି। ସବୁ ଇନସଲ୍ଟ, ସବୁ ଅପମାନକୁ ଜେଜେ ଚୁପଚାପ ସହିଲେ, ଚୁପଚାପ ଡାଇଜେଷ୍ଟ କଲେ। କିନ୍ତୁ କାହିଁକି? ୱାଇ?
ଏସବୁ କଥାରେ ତମେ ତମ ବାବାଙ୍କୁ ଦୋଷୀ କରି ଏସବୁରେ ନ ପୁରେଇବା ହିଁ ଭଲ। ସବୁଠୁ ବେଶୀ ଆଘାତ ଏବେ ତାଙ୍କୁ ହିଁ ହଉଛି।
ଝିଲି, ମୁଁ ତମକୁ ହଜାର ଥର ମନା କରିଛି, ଏ ଘରର ବଡ଼ ପୁଅକୁ ମୋ ଆଗରେ ଡିଫେଣ୍ଡ କରିବନି। ମୋ ମୁଣ୍ଡଟା ଠିକ ରହୁନି।
ସିଦ୍ଧାର୍ଥ, ସିଦ୍ଧାର୍ଥ, ତୁ ଝିଲି ଉପରେ ଖାଲିଟାରେ କାହିଁକି ଚିଲଉଛୁ କହିଲୁ? ସିଏ ତ କିଛି ଭୁଲ କଥା କହୁନି। ତାପରେ ତୁ ଅଙ୍କଲଙ୍କୁ ସବୁବେଳେ କାହିଁକି ଏମିତି କହୁଛୁ?
ଆଚ୍ଛା, ଓମି ଅଗ୍ରୱାଲ ଆମ ଫ୍ୟାମିଲିର ସିକ୍ରେଟ୍ ବିଷୟରେ କେମିତି ଜାଣିଲା? କିଛି ଆଇଡ଼ିଆ ଅଛି କି ରୁଦ୍ର ଭାଇ?
ମତେ ଲାଗୁଛି ସିଏ ଆମ ପଛରେ କୋଉ ଗୋଟେ ଲୋକକୁ ଲଗେଇଛି।
ଓମି ଅଗ୍ରୱାଲ ତ ବିନ୍ଦାସ ବୁଲୁଛି ନା ବେଲ୍ ପାଇକି। ଆଉ ସେ କ'ଣ ଷ୍ଟେଟମେଣ୍ଟ ଦେଇଛି ଜାଣିଛ? ସେ କହିଛି ଯେ ସିଦ୍ଧାର୍ଥ କୁଆଡ଼େ ଖାଲି ଖାଲିଟାରେ ତା ଜାଗା ଉପରକୁ ଯାଇକି ମାରପିଟ କରୁଥିଲା, ଆଉ କାରିଗରମାନଙ୍କୁ ସିଏ ଜବରଦସ୍ତି ଅଟକେଇକି ରଖିନଥିଲା, ବରଂ ସେମାନେ ବି ତାଙ୍କ ନିଜ ଇଚ୍ଛାରେ ସେଠିକି ଯାଇଥିଲେ। ବୁଲସିଟ୍। କିନ୍ତୁ ଏ କଥାକୁ ସେ କୋର୍ଟରେ ପ୍ରୁଫ୍ କରିପାରିବନି। ଓମି ଅଗ୍ରୱାଲ ବହୁତ ଇଣ୍ଟେଲିଜେଣ୍ଟ, ତାକୁ ଇମୋସନାଲି ନୁହେଁ ବୁଦ୍ଧିରେ ହରାଇବା ପାଇଁ ପଡ଼ିବ। ଆଉ ସିଦ୍ଧାର୍ଥ ଯେମିତି ଆଜି ତା ନିଜ ଉପରେ କଣ୍ଟ୍ରୋଲ ହରାଇ ବସିଲା ନା, ସେ you easily proof କରିଦେବ ଯେ ସେ ତୋ ବିରୁଦ୍ଧରେ ଯାହା ବି ଷ୍ଟେଟମେଣ୍ଟ ଦେଇଛି ସେସବୁ ସତ, ଆଉ ସିଦ୍ଧାର୍ଥ ମହାପାତ୍ର ନିଜର ଟେମ୍ପର ଲସ୍ କରି ଲୋକମାନଙ୍କୁ ମାରପିଟ କରନ୍ତି।
ସୋ ସେ ଷ୍ଟେଟମେଣ୍ଟକୁ କ'ଣ କୋର୍ଟ ମାନି ନେବ ନା କ'ଣ?
ସିଦ୍ଧାର୍ଥ ଭାଇ, ଆମକୁ ଏଭିଡେନ୍ସ ଦରକାର ପଡ଼ିବ, ପ୍ଲିଜ୍। ଆଚ୍ଛା ରୁଦ୍ର ଭାଇ, ମୁଁ କ'ଣ କହୁଥିଲି କି ଆମେ ଏନିୱେଜ୍ ଲିଭ୍ ଇଟ୍। ଏବେ ଏସବୁ ଭାବିକି ଆଉ କିଛି ଫାଇଦା ନାହିଁ। We should track this right now. Better ହେବ ସୁନି ଭାଉଜ, ଆମେ ଚାଲ ଘରକୁ ଯିବା, ଆରାମସେ ମୁଣ୍ଡ ଥଣ୍ଡା କରିକି ବସିବା, ଦେନ୍ ଆମେ ଡିସାଇଡ଼୍ କରିବା କି ଆଗକୁ କ'ଣ କରିବାକୁ ପଡ଼ିବ।
କିନ୍ତୁ ବାବା କାହାର ବି କଥା ଶୁଣୁନାହାନ୍ତି। ମୁଁ ତାଙ୍କୁ ଯେତେ ବି ଡାକିଲିଣି ସେ ଡୋର୍ ଖୋଲୁନାହାନ୍ତି।
କେମିତି କଥା ହେବେ ସୁନିଧି, କେମିତି କ'ଣ କହିବେ? ତମ ବାବା ତ ଭଲରେ ଜାଣିଛନ୍ତି ତାଙ୍କ ପୁଅ ତାଙ୍କୁ କେତେ କଥା ଶୁଣେଇବେ। ତାଙ୍କ ପୁଅ ତ ବୁଝି ହିଁ ପାରୁନାହାନ୍ତି ଯେ ତାଙ୍କ ବାବାଙ୍କୁ କେତେ କଷ୍ଟ ହଉଛି। ଦେଖ ଦେଖ, ହାତର ଅବସ୍ଥା କ'ଣ କରିଛନ୍ତି ଦେଖ। ନନ୍ଦାଦି, ତମେ ତମ ଭାଇଙ୍କୁ କହିଦିଅ ତାଙ୍କର ଯୋଉ ଖଣ୍ଡିଆଟା ହେଇଛି ଝିଲି ଏଥିରେ ମଲମ ଲଗେଇଦେବ, ଆଉ ସିଏ ଯେମିତି ରାଗିକି ମନା ନ କରନ୍ତୁ।